ଆଜି ଆସନ୍ତୁ ଜାଣିବା ଅପରାଜିତା ଫୁଲର ଉପକାରିତା ବିଷୟରେ। ଯଦି ଆପଣ ଧନର ସମସ୍ୟାରେ ସର୍ବଦା ବିଚଳିତ ରହୁଥାନ୍ତି, ତେବେ ଏହି ଉପାୟ କଲେ ଧନ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଘରର ନଜର ଦୋଷ, ତନ୍ତ୍ର ମନ୍ତ୍ର ଦୂର ହେବା ସହ ଧନର ଆଗମନ କରିଥାଏ। ଶନିବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲକୁ ମାଳିଟିଏ କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ, ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଏହି ମାଳାକୁ ଯଦି ହନୁମାନଙ୍କୁ ସମର୍ପଣ କରି ତାହାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ନଜର ଦୋଷ ଦୂର ହେବା ସହିତ ତନ୍ତ୍ର ଏବଂ ମନ୍ତ୍ରର ପ୍ରଭାବକୁ ଦୂର କରିଥାଏ। ଧନର ସମସ୍ତ ପ୍ରକାରର ସମସ୍ୟା ଦୂର କରିଥାଏ। କରଜ ମୁକ୍ତି, ଧନ ପ୍ରାପ୍ତିର ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଅପରାଜିତା ଫୁଲର 5ଟି ତୋଳି କୌଣସି ଏକ ନଦୀ କିମ୍ବା ଜଳସ୍ରୋତରେ ଭସେଇ ଦିଅନ୍ତୁ। ଏହି କାର୍ଯ୍ୟ କରିବା ସମୟରେ କାହାରିକୁ ଜଣେଇବେ ନାହିଁ। ଏହି ନିୟମ ହେଉଛି, 5ଟି ଅପରାଜିତା ଫୁଲ ଶନିବାର କିମ୍ବା ସୋମବାର ଦିନ ପାଣିରେ ଭସେଇ ଦିଅନ୍ତୁ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରି, ତେବେ ସମସ୍ତ ପ୍ରକାରର ଧନର ସମସ୍ୟା ଦୂର ହୋଇଥାଏ ଏବଂ କରଜରୁ ମୁକ୍ତି ମିଳିଥାଏ। ଏହି ଉପାୟଟି ନିୟମିତ ଭାବେ 4 ସପ୍ତାହ ନିଶ୍ଚୟ କରନ୍ତୁ। ଏହାର ଲାଭ ଆପଣ ନିଶ୍ଚୟ ପାଇବେ। ଏହାଦ୍ୱାରା ଖାଲି ଧନର ସମସ୍ୟା ଦୂର ହୋଇନଥାଏ, ବରଂ ନୂଆ ନୂଆ କାର୍ଯ୍ୟକୁଶଳ ଉନ୍ନତିର ସମସ୍ତ ବାଟକୁ ଦେଖାଦେଇଥାଏ। ଯଦି ଆପଣ ମନପସନ୍ଦର ଏକ ଚାକିରି ଚାହୁଁଥାନ୍ତି, ତେବେ ପ୍ରତିଦିନ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଏହି ମନବାଞ୍ଛା ଆପଣଙ୍କର ପୂରଣ ହେବ। ଏହା ନିୟମିତ ରୂପେ କରିବା ଉଚିତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହେଉଛି। ଯଦି କୌଣସି କାରଣରୁ ସବୁଦିନ କରି ନପାରନ୍ତି, ତେବେ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ। ମା ଦୁର୍ଗା ନିଶ୍ଚୟ ସହାୟକ କରିବେ। ଏବଂ ଯଦି ନବରାତ୍ରି ସରିଯାଇଥାଏ, ତେବେ 21 ମଙ୍ଗଳବାର ନିଶ୍ଚୟ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ନିଶ୍ଚୟ କରନ୍ତୁ। ଏହା ବହୁତ ଲାଭଦାୟକ ହୋଇଥାଏ। ଧନର ସମସ୍ୟା ଦୂର କରିବା ପାଇଁ, ଉନ୍ନତି ଏବଂ ଚାକିରି ପାଇଁ ପ୍ରତି ଶନିବାର ଦିନ କିଛି ଅପରାଜିତା ଫୁଲକୁ ନେଇ ହନୁମାନଙ୍କର ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲରୁ ଗୋଟିଏ ଫୁଲ ଆଣି ନିଜ ପାଖରେ ରଖିବା ଦ୍ୱାରା ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ମନପସନ୍ଦର ଚାକିରି ମଧ୍ୟ ମିଳିଥାଏ। ଧନ ପ୍ରାପ୍ତି, ଦୋକାନ ବ୍ୟବସାୟର ଉନ୍ନତି ପାଇଁ ପ୍ରତି ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼େଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ଖୋଲିଥାଏ ଏବଂ ଅଫିସ, ଦୋକାନ ଏବଂ ବ୍ୟବସାୟରେ ଉନ୍ନତି ପାଇଁ ଏହି ଅପରାଜିତା ଗଛର ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଚେର ଖଣ୍ଡେ ଆଣନ୍ତୁ ଏବଂ ଏକ ନୀଳ ରଙ୍ଗର କପଡ଼ାରେ ଗୁଡ଼େଇ ଅଫିସ କିମ୍ବା ଦୋକାନ ବ୍ୟବସାୟରେ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଉନ୍ନତି ନିଶ୍ଚୟ ହୋଇଥାଏ ଏବଂ ଧଳା ଅପରାଜିତା ବା ଶ୍ଵେତ ଅପରାଜିତା ମାତା ଲକ୍ଷ୍ମୀନାରାୟଣଙ୍କର ପ୍ରିୟ ହୋଇଥାଏ। ଏହି ଧଳା ଅପରାଜିତା ଫୁଲ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କଲେ ବହୁତ ଧନ ଲାଭ ହୋଇଥାଏ।